ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଏବଂ ତାଙ୍କ ପରିବାରକୁ ନ ଜଣାଇ ବିଳମ୍ବିତ ରାତିରେ ପୋଲିସ ଦ୍ୱାରା ଅନ୍ତିମ ସଂସ୍କାର କରାଯିବା ଘଟଣାକୁ ନେଇ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଲଜ୍ଜାଜନକ ପ୍ରସଙ୍ଗରେ ବିଭିନ୍ନ ଦଳ ସଂଗଠନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରୁ ହାଥରସ ଯାଉଥିବା ବେଳେ ସେମାନେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ୟୁ.ପି ପୋଲିସ ସେମାନଙ୍କୁ ବାଟରେ ଅଟକାଇବା ସହିତ ରାହୁଲ ଗାନ୍ଧୀଙ୍କୁ ଠେଲା ପେଲା ଏବଂ ଧସ୍ତାଧସ୍ତି କରି ତଳେ ପକାଇ ଦେଇଥିବାର ଅଭିଯୋଗ ହେଇଛି। ପରେ ରାହୁଲ ଏବଂ ପ୍ରିୟଙ୍କାଙ୍କ ସମେତ କେତେକ କଂଗ୍ରେସ ନେତାଙ୍କୁ ଅଟକ ରଖି ଦିଲ୍ଲୀ ଫେରିଯିବାକୁ ବାଧ୍ୟ କରିଛି ୟୁ.ପି ପୋଲିସ। ୟୁ.ପି ପୋଲିସର ଏସବୁ କାର୍ଯ୍ୟକଳାପକୁ ସମାଲୋଚନା କରିବା ସହିତ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ ଭବନଠାରୁ ଏକ ପଦଯାତ୍ରା ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ପଦଯାତ୍ରାରେ ଓଡ଼ିଶା ପ୍ରଦେଶ କଂଗ୍ରେସର କର୍ମୀ ପ୍ରଦୀପ ମାଝୀ, ରାଜୀବ ପଟ୍ଟନାୟକ ଏବଂ ମାନସ ଚୌଧୁରୀ ପ୍ରଭୃତି ସାମିଲ ଥିଲେ। ଭୁବନେଶ୍ୱରରୁ ନିର୍ମଳ ପଟ୍ଟନାୟକଙ୍କ ରିପୋର୍ଟ, ଆଜିର ଖବର।